ଆଜି ତ ହେଉଛି ଘାଣ୍ଟ, ଜୁତିଆ ଘାଣ୍ଟ। ଆପଣଙ୍କ ଘରେ ସମସ୍ତଙ୍କ ଘରେ ତ ଘାଣ୍ଟ ହେଇଥିବ, ଆମ ଘରେ ବି ଘାଣ୍ଟ ହେଉଛି, ଯାଉଛି ଏବେ ଆରମ୍ଭ ହେବ। ଆସନ୍ତୁ ଦେଖିବା କେମିତି କ'ଣ ଘାଣ୍ଟ ହେଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ କମେଣ୍ଟ କରି କହିବେ, ଯଦି ଭଲ ନ ଲାଗେ ବି କମେଣ୍ଟ କରି ଜଣେଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାଷ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଚାଲନ୍ତୁ ଘାଣ୍ଟ କେମିତି କ'ଣ ହେଉଛି ଦେଖିବା।
ଘାଣ୍ଟ ତରକାରୀ ପାଇଁ ମୁଁ ସବୁ ପରିବା ଏଠି କାଟି ନେଇଛି: କଖାରୁ, ଗାଜର, ଜହ୍ନି, ମାଟିଆଳୁ, ଆଳୁ, କଙ୍କଣ, କଦଳୀ। ହାଣ୍ଡିରେ କରିବି, ହାଣ୍ଡି ବସେଇଛି, ହାଣ୍ଡି ତାତିଗଲାଣି, ତା ଦେହରେ ତେଲ ଟିକେ ଦେବି। ହାଣ୍ଡିରେ ତେଲ ପକେଇଛି, ତେଲ ଗରମ ହେଇଗଲେ କଟା ଯାଇଥିବା ପରିବାକୁ ସବୁ ପକେଇଦେବି। ପକେଇ ସାରିଲା ପରିବା ସବୁକୁ ପକେଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେବି। ଗୋଳେଇ ସାରିଲା ପରେ ହଳଦୀ ଲୁଣ ପକେଇ ପାଣି ଦେଇ ତାକୁ ଟିକେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ତାକୁ ଲାଷ୍ଟକୁ ପକେଇବି। ପରିବା ଅଧା ସିଝା ହେଲା ପରେ ତାକୁ ପକେଇବି ମୁଁ। ବର୍ତ୍ତମାନ ଆକୁ ଟିକେ ଗୋଳେଇ ଦେବି। ପରିବା ପ୍ରାୟ ଅଧା ଅଧି ସିଝିଗଲାଣି। କାଟିକିନି ରଖିଥିବା ଛୁଇଁ, ବାଇଗଣକୁ ତା ଦେହରେ ପକେଇଦେବି। ଦେଖନ୍ତୁ, ପରିବା ସିଝିଗଲାଣି। ପକେଇକିନି ଟିକେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ସବୁ ଅଧା ଅଧି ସିଝିଗଲାଣି। ବର୍ତ୍ତମାନ ଡାଲଚିନିକି ଟିକେ ଉଷୁମେଇ ଦେବି କୁଟିକିନି ଗୁଣ୍ଡ କରିବା ପାଇଁ। ଏପଟେ ଡାଲଚିନି ବି ଉଷୁମ କରିଦେଉଛି। ଓଉ ପକେଇଥିଲି, ଟମାଟର ପକେଇନଥିଲି, ତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କାଟି ପକେଇ ଦେଉଛି। ପକେଇକି ଗୋଳେଇ ଏପଟ ସେପଟ କରିଦେବି। ଦେଖନ୍ତୁ, ପରିବାଟା କେତେ ବଢ଼ିଆ ସେ ସବୁ ସିଝିଯାଇଛି ଘାଣ୍ଟ ତରକାରୀ ପାଇଁ। ସବୁ କିଛି ବଢ଼ିଆ ସେ ସିଝି ଯାଇଛି। ଆ ଦେହରେ ଘାଣ୍ଟ ବି ପକେଇ ଦେଇଛି। ଆକୁ ବର୍ତ୍ତମାନ ଛୁଙ୍କ ମାରିବି। କଡ଼େଇ ବସେଇଥିଲି, କଡ଼େଇ ତାତି ଯାଇଛି। ତା ଦେହରେ ତେଲ, ଶୁଖିଲା ଲଙ୍କା, ଫୁଟଣ ଦେଇଛି। ଫୁଟଣ ଟିକେ ଫୁଟିବା ପାଇଁ ଛାଡ଼ିଦେବି।
କଣ କରିଛି କଣ ନ କରିଛି ମତେ ହେଲେ କହିଥାନ୍ତା।
ଫୁଟଣ ଆମର କେତେ ବଢ଼ିଆ ସେ ଫୁଟୁଛି। ବର୍ତ୍ତମାନ ତା ଦେହରେ ସିଝିକିନି ରଖିଥିବା ଘାଣ୍ଟ ତରକାରୀକୁ ପକେଇଦେବି। ତ ତା ଦେହରେ ବିନା ପିଆଜ ରସୁଣରେ ହେଉଛି, ତ ସେଥିପାଇଁ ମୁଁ କିଛି ପକେଇନି। ଲାଷ୍ଟକୁ ଟିକେ କରି ପାଉଡ଼ର ପକେଇଦେବି, ଡାଲଚିନି ଗୁଣ୍ଡ ପକେଇବି, କୁଟା ଯାଇଥିବା ଶୁଖିଲା ଲଙ୍କା ଗୁଣ୍ଡ ପକେଇବି, ଜିରା ଲଙ୍କା ଗୁଣ୍ଡ ଯେଉଁଟାକି। ଦେଖନ୍ତୁ, ତରକାରୀ ବଘରା ହେଇଗଲା ଆମର। ତା ଦେହରେ ଜିରା ଲଙ୍କା ଗୁଣ୍ଡ ଗୁଣ୍ଡ କରି ରଖିଛି, ତାକୁ ପକଉଛି ଏବଂ ଡାଲଚିନି କୁଟୁଛି ପକେଇବା ପାଇଁ। ଡାଲଚିନି ଖଣ୍ଡ ଖଣ୍ଡ ଥିବ, ତରକାରୀରେ ପକେଇଦେବି, ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ କୁଟା ଯାଇଥିବା ଡାଲଚିନି ଗୁଣ୍ଡକୁ ତରକାରୀରେ ପକେଇଦେଲି। ବର୍ତ୍ତମାନ ଟିକେ ତରକାରୀକୁ ଗୋଳେଇ ଦେବି, ଏପଟ ସେପଟ କରିଦେବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଓଡ଼ିଆ ଘରୋଇ ଖାଦ୍ୟ ଘାଣ୍ଟ ତରକାରୀ, ଯେଉଁଟାକି ଆମ ଓଡ଼ିଆମାନଙ୍କୁ ବହୁତ ବଢ଼ିଆ ଲାଗେ। ପ୍ରାୟତଃ ସମସ୍ତଙ୍କ ଘରେ ହେଇଥିବ ଘାଣ୍ଟ ତରକାରୀ। କମେଣ୍ଟ ବକ୍ସରେ ଜଣାନ୍ତୁ କିଭଳି ଲାଗିଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।